ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 4ର ଇଂଲିଶ ବିଗତ ଭିଡ଼ିଓରେ ଯେଉଁଠୁ ଛାଡ଼ିଥିଲି, ଯେଉଁ ଏକ୍ସରସାଇଜ୍ର ଯେଉଁଠୁ ଛାଡ଼ିଥିଲି, ଲେସନ୍ 3ର ଯେଉଁ ଏକ୍ସରସାଇଜ୍ ସେଗୁଡ଼ା ଯେଉଁଠୁ ଛାଡ଼ିଥିଲେ, ସେଇଠୁ ଆମେ ତା ପରଠୁ ଆମେ ଆରମ୍ଭ କରିବା। Page number 12, I double I. Write the opposites of the underlined word. ଏଇ ତଳେ ରେଖାଙ୍କିତ ହୋଇଥିବା ୱାର୍ଡ଼ ଗୁଡ଼ିକର ଅପୋଜିଟ୍ ଶବ୍ଦ, ଅପୋଜିଟ୍ ୱାର୍ଡ଼, ବିପରୀତ ଶବ୍ଦ ଆମେ ବର୍ତ୍ତମାନ ଲେଖିବା। The moon is in the east. The moon is in the east. ଆମେ ଲେଖିବା, The moon is in the west. ପଶ୍ଚିମରେ ଅଛନ୍ତି। Are the children asleep? ଆସ୍ଲିପ୍ଟା awake, A W E A K E, awake. Awake ହେବ ଏଇଟା। ଆସ୍ଲିପ୍ର ବିପରୀତ ହେଲା ଆୱେକ୍। ସିଟା, Raman is a lazy boy. ଲେଜିଟା smart ହେବ। ଲେଜିର ବିପରୀତ ହେଲା smart, S M A R T, smart. ତାପରେ they have the same parent. They have the same parents. ଆମେ କ'ଣ କରିବା? ସେମ୍ଟାକୁ ବଦଳେଇ ଦେଇକରି ରେଖାଙ୍କିତ ଶବ୍ଦ ସେମ୍, ସେମ୍ ହେଲେ ଏକା, ତାହେଲେ ଡିଫରେଣ୍ଟ, ଭିନ୍ନ। ଏକାର ହେଲା ଭିନ୍ନ। ସେମିତି ସେମ୍ ହେଲା କ'ଣ ନା ଭିନ୍ନ, different, D I F F R E N T, different, D I F F E R E N T, different. ତାପରେ E, the sun is rising now. The sun is setting now. ରାଇଜିଂର setting, ଉଦୟର ଅସ୍ତ। ଅସ୍ତ ହେଉଛନ୍ତି ଭାବେ ଲେଖିବା setting, S E T T I N G. ତାପରେ ସି ଦେଖ। ସିରେ କୁହାହେଇଛି, Look at the following words. ଏଇ ୱାର୍ଡ଼ ଗୁଡ଼ିକ ତୁମେ ସବୁ ଦେଖ। Their spelling is wrong. ସେଗୁଡ଼ିକ ସ୍ପେଲିଂ ଭୁଲ ଅଛି। Can you write them correctly? ତୁମେ ୟାକୁ ଠିକ୍ ଭାବରେ ଲେଖିପାରିବ କି? ଆମେ ବର୍ତ୍ତମାନ ଲେଖିବା। ୱାନ୍ଟା ଅଛି F R E N D, ଏଟା ହେବ friend, F R I E N D, friend. ଟୁରେ ଅଛି ୱେରିଂ, W E R I N G, ଏଟା ହେବ wearing, W E A R I N G, wearing. ଥ୍ରୀଟା ଅଛି ଲେଜି, L A G Y, ଏଟା ହେବ L A Z Y, lazy, L A Z Y, lazy. ତାପରେ ବାରଣ୍ଡାଟା ଲେଖା ହେଇଛି, ବାରଣ୍ଡାଟାକୁ ଲେଖା ହେଇଛି V A R E N D A N D A H। ଏଟା ଆମେ ଲେଖିବା କେମିତି ନା V E R A N D H, N D H। ତାପରେ ଫିଲ୍ଡ, ଫିଲ୍ଡଟା F I E L D, ଏଇଭଳି ଭାବରେ ଲେଖିବା, F I E L D, field. ସିକ୍ସଟା naughty, N A U G H T Y, N A U G H T Y, naughty ଲେଖିବ। ସେଭେନରେ ଅଛି ରାଇଜିଂ। ରାଇଜିଂର ସ୍ପେଲିଂ ହେଲା R I S I N G, rising, R I S I N G, rising. Turban, T U R B A N, turban. Sweeping, S W E E P I N G, sweeping. 10ରେ ହେଲା swimming, S W I M M I N G, S W I M M I N G, swimming. ତାପରେ ହେଲା asleep, A S L double E P, A S L E E P, sleep, asleep. Grandfather, G R A N D F A T H E R, grandfather. D ଦେଖ ପିଲେ, ଡି କି ଆସ, ପ୍ରନାଉନ୍ସିଏସନ୍, ବନାନ। କେମିତି ଆମେ ପ୍ରନାଉନ୍ କରିବା, ପ୍ରନାଉନ୍ସିଏସନ୍ କରିବା, ବର୍ଣ୍ଣନ କରିବା, କେମିତି ଆମେ କହିବା କଥାଟାକୁ। ଦେଖ ପିଲେ, Read the groups of words aloud. ଏଇ ଗ୍ରୁପ୍ ଅଫ୍ ୱାର୍ଡ଼କୁ ବଡ଼ ପାଟିରେ ପଢ଼। There is an odd word in each group. ପ୍ରତି ଗ୍ରୁପ୍ରେ ଗୋଟେ ଅଡ୍ ୱାର୍ଡ଼ ଅଛି। The underlined letters in the word, ଏଇ ୱାର୍ଡ଼ରେ ଯେଉଁ ଲେଟର୍ ଉପରେ ଅଣ୍ଡରଲାଇନ୍ କରାହେଇଛି, ଯେଉଁ ଅକ୍ଷର ଉପରେ ଅଣ୍ଡରଲାଇନ୍ କରାହେଇଛି, letters in that word have different pronunciation. ଏଇଟା ଡିଫରେଣ୍ଟ, ଭିନ୍ନ ପ୍ରନାଉନ୍ସିଏସନ୍ ହେବ। ଯେଉଁ ଭଳିଆ ପ୍ରନାଉନ୍ସିଏସନ୍, ଏଇଟା ଅଲଗା ପ୍ରକାର ଗୋଟେ ପ୍ରନାଉନ୍ସିଏସନ୍ ହେବ। Can you find it out? ଏଟାକୁ ତୁମେ ବାହାର କରିପାରିବ କି, ବାଛି ପାରିବ କି? ଠିକ୍ ଅଛି, ଆମେ ବାଛିବା। ସ୍ଲିପ୍, ଡିପ୍, କ୍ଲିଅର୍ ଆଉ କିପ୍। ପିଲେ, ଆମେ ଯେତେବେଳେ ପଢ଼ୁଛେ, ଗୋଟେ ରିଦିମ୍ ଆସୁଛି। କ'ଣ ନା ସ୍ଲିପ୍, ଡିପ୍, ଡିଅର୍, କିପ୍, ସବୁଠି ଇ ଉଚ୍ଚାରଣ ହେଉଛି। ସ୍ଲିପ୍, ଡିପ୍, କିପ୍, କିନ୍ତୁ ଡିଅର୍ କହିଲା ବେଳକୁ ଅଲଗା ପ୍ରକାର ଉଚ୍ଚାରଣ ହେଉଛି କି ନାହିଁ? ଡିଫରେଣ୍ଟ ଉଚ୍ଚାରଣ ହେଉଛି କି ନାହିଁ? ଉଚ୍ଚାରଣ ହେଉଛି। ତେଣୁ ଏଟାକୁ ଆମେ ଅଣ୍ଡରଲାଇନ୍ କରିଛେ, ଅଲଗା କରିକି ରଖିବା ଆମେ। ତାପରେ ପୁଲ୍, ବୁକ୍, ସ୍ପୁନ୍, ବ୍ଲଡ଼। ପିଲେ, ପୁଲ୍, ବୁକ୍ ସବୁ ଉ ଉଚ୍ଚାରଣ ହେଉଛି। ପୁଲ୍, ବୁକ୍, ସ୍ପୁନ୍, କିନ୍ତୁ ଏଠି ବ୍ଲଡ଼ ଉଚ୍ଚାରଣ ହେଉଛି। ତେଣୁ ୟାର ଉଚ୍ଚାରଣଟା ଅଲଗା ହେଉଛି। Mouse, house, touch, hot, shut. Mouse, house, touch, shout, touch, shout. ଏଠି ଟଚ୍ଟା ହେଉଛି ଭିନ୍ନ ଉଚ୍ଚାରଣ। ଆଇଭିରେ hear, teach, meal, speak. Hear, teach, meal, speak. ଏଠି ଡିଫରେଣ୍ଟ ହେଉଛି କେଉଁଟା ନା here, teach, ଇ ଉଚ୍ଚାରଣ ହେଉଛି। ଟିଚ୍, ମିଲ୍, ମି ଉଚ୍ଚାରଣ ହେଉଛି। Here, meal, speak. ଏଠି teach, hear, teach, meal, speak. ତାପରେ ଦେଖ ପିଲେ, ଏଇଠି କ'ଣ ହେଲା ନା ଏଠି ଅଲଗା ଉଚ୍ଚାରଣ ହେଲା। Here, her, teach, meal, speak ଟା ଅଲଗା ପ୍ରକାର ଉଚ୍ଚାରଣ ହେଉଛି। କେଉଁଟା ନା here. ଆଚ୍ଛା, ଇରେ ଦେଖ, language practice. What is in the room? Where is it in the room? Make sentence. ପିଲେ ଦେଖ, ଏଇଠି ଗୋଟିଏ ଚିତ୍ର ଦିଆହେଇଛି। ଆମେ there is ଆଉ there R use କରିବା, ବ୍ୟବହାର କରିବା। ଏଠି ଗୋଟିଏ ଚିତ୍ର ଅଛି। ଏଇ ରୁମ୍ ଭିତରେ କ'ଣ ସବୁ ଅଛି ଏବଂ କେଉଁଠାରେ ଅଛି, ଏଗୁଡ଼ିକ ବାକ୍ୟରେ ଆମେ ଲେଖିବା। Here is a help box. ଗୋଟେ ହେଲ୍ପ ବକ୍ସ ଏଠି ଦିଆହେଇଛି। ଏଥିରେ କ'ଣ କ'ଣ ଅଛି ସବୁ? ଏ କପ୍ ବୋର୍ଡ଼ କର୍ଣ୍ଣରରେ ଅଛି, ରୁମ୍ର କର୍ଣ୍ଣରରେ ଗୋଟେ କଣରେ ଅଛି। ଏ କାର୍ପେଟ୍, ଗୋଟେ କାର୍ପେଟ୍ ତା ତଳେ ପଡ଼ିଛି, ଫ୍ଲୋରରେ ପଡ଼ିଛି, ଚଟାଣରେ। ଏ ଟେଲିଫୋନ୍ ଡେସ୍କ ଉପରେ ଥୁଆ ହେଇଛି। ଏ ଭେସ୍ ଟେବୁଲ୍ ଉପରେ ଥୁଆ ହେଇଛି। ଗୋଟେ ପାତ୍ରଟେ, ଭେସ୍ଟା ଥୁଆ ହେଇଛି ଟେବୁଲ୍ ଉପରେ। ଏ ଡଗ୍, ଡଗ୍ଟା କେଉଁଠି ଅଛି ନା ଡଗ୍ ସୋଫା ଉପରେ, ସୋଫାରେ ଅଛି। ଏ ଡଗ୍ ସୋଫା ଉପରେ ଅଛି। ଏ କ୍ଲକ୍ ୱାଲ୍ରେ ଅଛି, କ୍ଲକ୍ଟା କାନ୍ଥରେ ଅଛି। ଥ୍ରୀ ଚେୟାର୍ସ ଡେସ୍କ, ଡେସ୍କରେ ଥ୍ରୀ ଚେୟାର ଡେସ୍କ ପାଖରେ ଅଛି। ଫୋର୍ ପିକ୍ଚର୍ସ ୱାଲ୍, ୱାଲ୍ରେ ଚାରିଟା ପିକ୍ଚର ଅଛି। ଟୁ ପିଲୋ ବେଡ୍, ବେଡ଼୍ରେ ପିଲୋ ଅଛି, ଦୁଇଟା ପିଲୋ ଅଛି।
ତକିଆ। ଟୁ ସୋଫା, ଫ୍ଲୋରରେ ଦୁଇଟା ସୋଫା ଥୁଆ ହେଇଛି। ଥ୍ରୀ ବୁକ୍ସ ଡେସ୍କ ଉପରେ ଅଛି। There cup ସେଲ୍ଫରେ ଅଛି। ଆଚ୍ଛା, ଲେଖିବା ଆମେ। There is a cupboard in the corner. ଏଠି କୁହାହେଇଛି there is a, is a ଲଗେଇବା। ଯେଉଁଠି ଛୋଟ ଗୋଟିଏ ଜିନିଷ ଅଛି, ଏଠି is ଲାଗିବ। ଯେଉଁଠି ପ୍ଲୁରାଲ ଥିବ ବା ବହୁବଚନ ଥିବ, ସେଠି ଆର୍ ଲାଗିବ। ତେଣୁ there is ଆଉ there ଆର୍ ବ୍ୟବହାର ଆମେ ଏଠି କରିବା। ଯେଉଁଠି ଗୋଟିଏ ଜିନିଷ ଥିବ, ସେଠି ଆମେ there is ଲଗେଇବା। ଯେଉଁଠି ଅଧିକ ଜିନିଷ ବା ଅଧିକ ଜିନିଷ ଉପରେ କଥା ହେବ, ସେଠି there ଆର୍ କହିବା। There is a cupboard, example ଦିଆହେଇଛି। There is a cupboard in the corner. There are three chairs beside the desk. ଏଥିରେ ଡେସ୍କରେ there ଆର୍ ଲାଗିଲା। ଆଚ୍ଛା, ସେହିପରି ଭାବରେ ଆମେ କରିବା। Look at the picture two. ଟୁଟା ଦେଖ, ଓପନ୍ ପେଜ୍ ନମ୍ବର 14, ଟୁଟା ଦେଖ। Look at the pictures and answer the questions. Picture ଗୁଡ଼ିକ ଦେଖ ଏବଂ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବ। କ'ଣ ବ୍ୟବହାର କରିବ ନା yes, there is, no, there is not. Yes, there are and no, there are not. ତମେ ଏଇ କଥା କହିବ, ହଁ ଅଛି, ହଁ ନାହିଁ ନା ନାହିଁ, ଏଇଟା ଲେଖି କହିବ। Is there a telephone on the desk? Yes, there is. There is କହିଲେ ଆମେ ଜାଣିବା, ୟେସ୍ there is କହିଲେ ଆମେ ଟେଲିଫୋନ୍ଟା ଡେସ୍କ ଉପରେ ଅଛି। ଆର୍ ଏକ୍ଜାମ୍ପଲ୍ ଏଟା। Are there two pillows on the bed? Yes, there are. There are two pillows. ୟା ଅର୍ଥ ଆମେ yes, there are. Is there a fridge in the room? No, there is not. ରୁମ୍ରେ ଫ୍ରିଜ୍ ଅଛି କି ନା? ଦେନ୍ ସେଠି ନାହିଁ। ଆମେ କହିବା ନାହିଁ। Are there 10 cups on the shelf? No, there are not. ତାପରେ ଆମେ ବର୍ତ୍ତମାନ ଏ କୋଶ୍ଚିନ୍ଟା ଆସିବା। Is there a map on the wall? Map ଅଛି କି? ଦେଖ ଏଇଠି। Is there a map on the wall? ଆମେ କହିବା ନା, there is not. ଇଏ no, there is not ଆମେ କହିବା। Is there a radio on the table? ପିଲେ, ରେଡ଼ିଓ ତ ଏଠି ନାହିଁ। ଆମେ କହିବା no, there is not. Is there a lamp on the desk? No, there is not. Is there a dustbin near the door? ଆମେ ଲେଖିବା no, there is not. Dustbin ଅଛି ନା ନାହିଁ, ଆମେ ଲେଖିବା। ଆଚ୍ଛା, ସେହିପରି ଭାବରେ is there a, are there ଇଟା, are there two books? Are there two books on the desk? ଦୁଇଟା ବହି ଅଛି କି ଡେସ୍କରେ? ନା, ଥ୍ରୀ ବୁକ୍ସ ଅଛି। ତେଣୁ ଆମେ ଲେଖିବା no, there are not. ଆମେ ଲେଖିବା there are not. Are there two jugs on the shelf? No, there are not. Are there three carpet on the floor? ତିନିଟା କାର୍ପେଟ୍ ପଡ଼ିଛି କି ଫ୍ଲୋରରେ? ଆମେ ଲେଖିବା ନା no, there are not. ଆମେ ଏତିକି କହି ଲେଖିବା। ତାପରେ ପିଲେ, ଆମେ ଏଇଠି ପଢ଼ିବା। ତାପରେ ଆମେ ଆଇଟା ପଢ଼ିବା, କିନ୍ତୁ ତା ପୂର୍ବରୁ ସମୟ ତ ହେଇଯାଇଛି। ଆମେ ଏଇଠି ଏଇଟାକୁ ରଖିବା। ତମେ ଆଗାମୀ ଭିଡ଼ିଓରେ ଏଇଟାକୁ ଆମେ ପଢ଼େଇଦେବା। ଧନ୍ୟବାଦ।